ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଛକା ଚୌକା ବର୍ଷା କରି ମ୍ୟାଚ୍ ଜିତିଲା ରାଜସ୍ଥାନ ରୟାଲ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2026ର 64ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ୍ ହରାଇ 220 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ମିଚେଲ ମାର୍ଶ 57 ବଲ ଖେଳି ପାଞ୍ଚଟି ବିଶାଳ ଛକା ଏବଂ 11ଟି ଚୌକା ସାହାଯ୍ୟରେ 96 ରନ୍ କରିଥିବା ବେଳେ ଜସ୍ ଇଂଲିଶ 29 ବଲ ଖେଳି ତିନୋଟି ଛକା ଏବଂ ସାତଟି ଚୌକା ସାହାଯ୍ୟରେ 60 ରନ୍ କରିଥିଲେ ଏବଂ ନିକୋଲାସ ପୁରନ 11 ବଲ ଖେଳି 16 ରନ୍ କରିଥିବା ବେଳେ ଅଧିନାୟକ ରିଷଭ ପନ୍ତ 23 ବଲ ଖେଳି 35 ରନ୍ କରିଥିଲେ। ତେବେ ରାଜସ୍ଥାନ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.1 ଓଭରରେ 3 ୱିକେଟ୍ ହରାଇ 225 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ରାଜସ୍ଥାନ ପକ୍ଷରୁ ଅଧିନାୟକ ଯଶସ୍ୱୀ ଜୟସ୍ୱାଲ 23 ବଲ ଖେଳି 43 ରନ୍ କରିଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 38 ବଲ ଖେଳି 10ଟି ବିଶାଳ ଛକା ଏବଂ ସାତଟି ଚୌକା ସାହାଯ୍ୟରେ 93 ରନ୍ କରିଥିଲେ ଏବଂ ଧ୍ରୁବ ଜୁରେଲ 38 ବଲ ଖେଳି 53 ରନ୍ କରିଥିବା ବେଳେ ପରେରା 10 ବଲ ଖେଳି 16 ରନ୍ କରିଥିଲେ।